କଣ ସୁଭଦ୍ରାଙ୍କୁ ଗ୍ରହଣ କରିବି?
ଏଇ ଏମିତି ଅଣ୍ଡ୍ରା ଚଣ୍ଡୀ ବେରି ହେଲା ହବ କିଲ? ମୁଣ୍ଡରେ ଓଢ଼ଣାଟା ପକା। ମୁଣ୍ଡରେ ଓଢ଼ଣାଟା ପକେଇ ନଈ ସାଙ୍କୁଡ଼ିକି ଅର୍ଜୁନଙ୍କୁ କହିଲେ, ଅର୍ଜୁନ ତୁମକୁ ଗ୍ରହଣ କରିବେ।
କଣ କହିବି କି?
ଗୋଡ଼ ହାତ ଧରି ଅର୍ଜୁନଙ୍କର କାନ୍ଦି କୁନ୍ଥେଇକିରି କୁହ।
ହେଲେ ଧରି।
ଏଇ ଡାଇରେକ୍ଟ ଯାଇ ଧରୁଛୁ କିଆ?
ତମେ କହିଲ ଧରିବାକୁ।
ଆହେ ମଧ୍ୟମ ପାଣ୍ଡବ, ମୋତେ ଆପଣାର କରି ନିଅ। ଆହେ ମଧ୍ୟମ ପାଣ୍ଡବ, ମୋତେ ଆପଣାର କରି ନିଅ। ସବୁ କାଢ଼ି ନେଇ କାଙ୍ଗାଳି ସଜାଇ, ସବୁ କାଢ଼ି ନେଇ କାଙ୍ଗାଳି ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରି ନିଅ। ଆହେ ମଧ୍ୟମ ପାଣ୍ଡବ, ମୋତେ ଆପଣାର କରି ନିଅ।
ତୁମ ଭାଇ ବଳରାମ ଦିନେ କହିଥିଲା ମତେ, ଏମାନେ ସବୁ ହେଲେ ଦାଣ୍ଡର ଭିକାରୀ। ଏଇ ଭିକାରୀ କିପରି ସୁଖରେ ରହିବୁ ନିଲକ୍ଷଣୀ? ଚାଲିଯା, ଚାଲିଯା ନିଲକ୍ଷଣୀ, ଅତି ଶୀଘ୍ର ମୋ ସମ୍ମୁଖରୁ ଦୂର ହୋଇ ଚାଲିଯା।
ମହାପ୍ରଭୁ।
ଦୂତ,
ସୁଭଦ୍ରା କେତେ ଆଶା କେତେ ଆକାଂକ୍ଷା ନେଇ ଆସିଛି। ଆପଣଙ୍କୁ ବିନତି କରି ମାଗୁଛି ଗୋଟିଏ ଜିନିଷ।
କଣ?
ଟୋପାଏ ସିନ୍ଦୁର ଆଉ ଦୁଇ ପଟ ଶଙ୍ଖା।
ହବ ନାହିଁ ତ?
ମାତ୍ର ଟୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖା ଦେଇ ସୁଭଦ୍ରାଙ୍କୁ ନିଜର କରି ନିଅନ୍ତୁ ମହାପ୍ରଭୁ।
କଦାପି ହବ ନାହିଁ ଦୂତ।
ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖା, ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖା।
ଆଚ୍ଛା,
ସବୁ ଝିଅଙ୍କ କପାଳେ ଏପରି ଲେଖା, ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖା, ଟୋପାଏ ସିନ୍ଦୁର ଦିଆ ଦିପଟ ଶଙ୍ଖା।
ହେ ନିଲକ୍ଷଣୀ ନାରୀ, ତୁମ ଭାଇ ବଳରାମ ଦିନ କହିଥିଲା ଆମ ଭଗ୍ନୀକୁ ଦୁର୍ଯ୍ୟୋଧନ ହସ୍ତରେ ଦେବା, କିନ୍ତୁ ଏଇ ଅର୍ଜୁନ ହସ୍ତରେ ନୁହେଁ। ଚାଲି ଯା ନିଲକ୍ଷଣୀ, ସେଇ ଅନ୍ଧ ସୁଦ ଦୁର୍ଯ୍ୟୋଧନ ନିକଟକୁ ଚାଲିଯା।
ଭାଇ ଯାର ବଳରାମ।
ମହାପ୍ରଭୁ, ଦ୍ୱାରକାପୁରରୁ ସୁଭଦ୍ରା କେତେ ଆଶା କେତେ ଭରସା ନେଇ ଆପଣଙ୍କ ନିକଟକୁ ଆସିଛି।
ଆସିଥାଉ।
ଯାହାଙ୍କର ଭାଇ ବଳରାମ, ଯାହାଙ୍କର ଭାଇ ସ୍ୱୟଂ ନାରାୟଣ, ସେ ଦୁର୍ଦ୍ଦଶା କାହିଁକି ଦଉଛନ୍ତି ମହାପ୍ରଭୁ?
କଣ କରିବ ମୋର? ମୁଁ ଡରୁନି କାହାକୁ। ନିଶ୍ଚୟ ଦେବୀ ନିଲକ୍ଷଣୀ ନାରୀକୁ।
ଭାଇ ଯାର ବଳରାମ ସ୍ୱୟଂ ନାରାୟଣ, ଭାଇ ଯାର ବଳରାମ ସ୍ୱୟଂ ନାରାୟଣ, ତାହାଙ୍କ ଭଗିନୀ ହୋଇ।
ତୋ ପାଏ ସିନ୍ଦୁର ଦିଆ ଦିପଟ ଶଙ୍କା, ତୋ ପାଏ ସିନ୍ଦୁର ଦିଆ ଦିପଟ ଶଙ୍କା।
ପାଇ ସିନ୍ଦୁର। ଚାଲିଯା, ଚାଲିଯା, ଚାଲୁନୁ।
ହେଇଆ ହେଇଆ ହୋ ହେଇଆ ହେଇଆ ହୋ ହେଇଆ ହେଇଆ ହୋ ହେଇଆ ହେଇଆ ହୋ
ଆଜ୍ଞା ମରିଯିବ ଆଜ୍ଞା।
ଚାଲେ ଲକ୍ଷଣେ,
ହେଇଆ ରେ ହେଇଆ ହେଇଆ ମାଛି ରେ ମାଛି ରେ ହେଇଆ ରେ ହେଇଆ ହେଇଆ ହୋ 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 ହେଇଆ ରେ ହେଇଆ ହେଇଆ ହୋ।
ଚାଲେ ଚାଲ ଲକ୍ଷଣେ।
ମହାପ୍ରଭୁ, ଚନ୍ଦ୍ରମା ଭଳି ବଦନଟି ସୁଭଦ୍ରାଙ୍କର ଶୁଖିଗଲାଣି ମହାପ୍ରଭୁ।
ଦ୍ୱାରରକ୍ଷକ ମରିଯାଉ।
ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା କେ ମନ୍ତ ଦିଶେ।
ଆଚ୍ଛା,
ଚାଣ୍ଡରେ ମୈତ୍ର ଛଳେ ଆପଣ, କାଣ୍ଡରେ ବାଳିର ନେଇଛ ପ୍ରାଣ। ତାଣ୍ଡବ ନୃତ୍ୟକାରୀଙ୍କି ହେ, ଭଣ୍ଡ କରିଦେଲ ବିଷ୍ଣୁକୁଟ ମାୟା, ଭଣ୍ଡ କରିଦେଲ ବିଷ୍ଣୁକୁଟ ମାୟା, ଲଗାଇଦେଲ ଭେଳିକି ହେ, ଲଗାଇଦେଲ ଭେଳିକି।
ଧରି ଲକ୍ଷଣେ, ଚାଲିଯା ମୋ ସମ୍ମୁଖରୁ। ଚାଲେ।
ଲଗାଇ ଦେଲା ଭେଳିକି
ଏ ହବ ନାହିଁ।
ପକ୍ଷହୀନ ଜନରକ୍ଷଣ ବୋଲି, ପକ୍ଷହୀନ ଜନରକ୍ଷଣ ବୋଲି, ଲକ୍ଷ୍ମଣ ଅଗ୍ରଜଙ୍କୁ ଆଶା କଲି। ପକ୍ଷଦାୟକ ହେ ଲକ୍ଷଣ ସୁଖ, ଦକ୍ଷ ପଣେ ଟେକି ଅଛ ନିରେଖ। ଲକ୍ଷ୍ୟ କେ ତୁମର ଅଛି ହେ, ଭଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା, ଭଣ୍ଡ କରିଦେଲ ନଖେ ବିଦାରିଲ ହିରଣ୍ୟର ବକ୍ଷ।
ଆଚ୍ଛା,
ବିଷ୍ଣୁ କୂଟ ମାୟା ଅଛି ହେ, ବିଷ୍ଣୁ କୂଟ ମାୟା ଅଛି।
ଲକ୍ଷେ ବିଚାରିଲା
ଚାଲିଯା।
ଲକ୍ଷେ ବିଚାରିଲା। ତପିଜି ତପିଜି 2 ମିନିଟ।
ମହାପ୍ରଭୁ
ସମସ୍ତ ଭକ୍ତ ମା ଭଉଣୀ ଝିଅମାନଙ୍କୁ ଏବଂ ମୋର ବାପା ଭାଇମାନଙ୍କୁ, ଯେଉଁମାନେ ଆମର ଝାମି ଚକୁଳିବା ପାଇଁ ପ୍ରସ୍ତୁତ ଅଛନ୍ତି, ଯେହେତୁ ଆମେ ଝାମି ଥଣ୍ଡା କରିସାରିଲୁଣୁ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ମା ମଙ୍ଗଳାଙ୍କ କମିଟି ତରଫରୁ ଶୀଘ୍ର ଚାଲି।
ବୁହା ଦୁର୍ଦଶାରା ହୋ, ଧଣ୍ଡାମାଳ ବୁହା ଦୁର୍ଦଶାରା ହୋ, ଚଣ୍ଡାଳ ଅଛି ଚାହୁଁ ଚାହୁଁ ଚାହୁଁ, ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ, ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା, ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା, ଗଣ୍ଡା କର ଖଣ୍ଡା ନାହିଁ ମଣିମା, ଚିତ୍ତ ମୋ ଯାଉଛି ସୁଖୀ ହେ, ଦୟା କରିବାରେ ଜଳ ବୃଷ୍ଟି କର, ଦୟା କରିବାରେ ଜଳ ବୃଷ୍ଟି କର, ମୋ ଚିତ୍ତ ଚାତକ ପକ୍ଷୀ ହେ, ମୋ ଚିତ୍ତ ଚାତକ ପକ୍ଷୀ।
ଆଚ୍ଛା,
ମୋଚିତ ଚାତକ ପକ୍ଷୀ ହେ।
ମହାପ୍ରଭୁ, ଚାତକ ପକ୍ଷୀ ବର୍ଷା ଜଳକୁ ଆଶା କଲା ପରି ସୁଭଦ୍ରା ଦେବୀ ଆପଣଙ୍କୁ ଆଶା କରିଅଛି।
ଦ୍ୱାର ରକ୍ଷକ। ହଁ, ଆଚ୍ଛା,
ସୁଭଦ୍ରାଙ୍କୁ ନିରାଶ ନ କରି ସୁଭଦ୍ରାଙ୍କୁ ଗ୍ରହଣ କରନ୍ତୁ ମହାପ୍ରଭୁ।
ହବ ନାହିଁ ତ
ସୁଭଦ୍ରାଙ୍କୁ ଗ୍ରହଣ କରିବେନି କାହିଁକି?
ନାହିଁ।
କଣ ଅସୁବିଧା ହେଲା?
କଣ ଅସୁବିଧା?
ସୁଭଦ୍ରାଙ୍କୁ କାହିଁକି ଆପଣ ଗ୍ରହଣ କରିବେ ନାହିଁ?
ସୁଭଦ୍ରାଙ୍କୁ ମୁଁ ନିଶ୍ଚୟ ଗ୍ରହଣ କରିଥାନ୍ତେ।
ଆଉ ଅସୁବିଧା କଣ ହେଲା ଆଜ୍ଞା?
ଅସୁବିଧା କଣ ହେଲା ଜାଣିନ?
ନା।
ଦ୍ୱାର ରକ୍ଷକ, ଆରେ ସେ ମୋର ଭଉଣୀ ହବ।
ହଁ, ସୁଭଦ୍ରା ଆପଣଙ୍କର ଭଉଣୀ ହେବ।
ଭଉଣୀ।
ଥୋ ଭଉଣୀ ମା।
ଆରେ ବାୟା, ଅର୍ଜୁନଙ୍କର ସୁଭଦ୍ରା ପୁଣି ଭଉଣୀ ହବ, ତେଣୁ ବିବାହ ହେବେ।
ତୋ ଭଉଣୀ।
ଏ ଦେବୀର ପୁଅ ଚକୁଟ ଦେବୀ ସମାନରେ ଜାଣିଛୁ?
ନାଇରେ, ତୋ ଭଉଣୀ ହବ ବୋଲି କହୁଛି ରେ। ଏବେ କୁଆଡ଼େ ଲେଖା ହେଲା ରେ ତୋ ଭଉଣୀ?
ହେଲେ ସୁଭଦ୍ରା ଆପଣଙ୍କର ଭଉଣୀ ହେବେ, ତେଣୁ ବିବାହ କରିବେନି।
ଭଉଣୀ ଭଉଣୀ କିପରି ହବ?
ଜେମାମଣି, ଅର୍ଜୁନ କଣ କହିଲେ ବୁଝିଲ? ତୁମେ କୁଆଡେ ଶୁଭ ଅର୍ଜୁନଙ୍କର ଭଉଣୀ, ଭାଇ ଭଉଣୀ ହବ, ସିଏ ତମର ଭାଇ। ଏଇ ଏ ଲଜ୍ଜା କଥା ଗୁଡାକ କେମିତି ସମାଜରେ ପ୍ରଘଟ କରୁଛ ଗୋ ମା? ଭାଇ ଭଉଣୀରେ ଏଇଟା କଣ ହଉଛି? ନାଇଁ ନାଇଁ, ଭାଇ ଭଉଣୀର କୋଉଠି ବିବାହ ହଉଛି? ତମେ ଆସିଛ ଅର୍ଜୁନଙ୍କ ସାଙ୍ଗରେ ବିବାହ ହେବା ପାଇଁ। ଜ ଜ ଜ ଜ ଛି।
ଦୂତ, ସେ ମୋର କୋଉ ଲେଖାରେ ଭାଇ?
ହଁ, ଓ ହିସାବଟା ବୁଝିବାକୁ ପଡିବ। ଠିକ ଠିକ। ଭାଇ ବୋଇଲେ କେତେ ପ୍ରକାର ଅଛି ନା? କକାର ପୁଅ, ଦଦାର ପୁଅ ଭାଇ ଭଉଣୀ, ପିଇସାର ପୁଅ, ମାମୁର ପୁଅ ଭାଇ ଭଉଣୀ, ନାଇଁ ମାଉସୀ ପୁଅ, ବଡ଼ ମା ପୁଅ ଭାଇ ଭଉଣୀ, ଏମିତି ବିଭିନ୍ନ ସାଙ୍ଗ ଭାଇ ଭଉଣୀ, ଧରମ ଭାଇ ଭଉଣୀ। ଆଜ୍ଞା ଉଠ।
ଦୂତ, କଣ ହୋଇଛି?
ଆପଣ ଯୋଉ କହିଲେ ସୁଭଦ୍ରା ଆପଣଙ୍କର ଭଉଣୀ,
ଭଉଣୀ ହବ,
ତମ ଭଉଣୀ,
ମୋ ଗେହ୍ଲା ଭଉଣୀ।
ସିଏ ତମର ଭାଇ।
ମୁଁ ତାଙ୍କର ଭାଇ, ସେ ମୋର ଭଉଣୀ।
ହେଲେ ସୁଭଦ୍ରା କଣ କହିଲେ ବୁଝିପାରିଲ?
କଣ କହିଲେ?
ତମେ ତାଙ୍କର କୋ ଲେଖାରେ ଭାଇ ହବ,
ସେ ଲେଖାରେ ଏକା।
ଆଉ ସିଏ ଲେଖାରେ ଏକା ରଖି ପକେଇବ।
କଣ ସେ ଲେଖାରେ ରଖିପାରିବି?
ବାଡି ଆଣରେ, ଠେଙ୍ଗା ଆଣରେ, ସଜ କର।
ଏ
ଆରେ
ହଣ ହଣ ନଉଛି ତତେ, ହଣ ହଣ ନଉଛି, ଠେଙ୍ଗା ଧରି ପଳେଇ ଯାଉଛୁ।
ଆରେ ଅର୍ଜୁନ କଣ ଠେଙ୍ଗାରେ ପିଟିକିରି ହବ? ତ୍ରିପୁର ବିଜୟୀ ଅର୍ଜୁନରେ ପୁଅ, ଗୋଟେ ଶର ମାରିବ ଯେ ତୋତେ ତଳା ତଳି ତଳ କରିଦବ।
ଏ ଦୂତ, ତେବେ ସେ ମୋର କିପରି ଭଉଣୀ ହବ କହୁଛି ଶୁଣେ।
ଆଜ୍ଞା ଏ ମା ମାଉସୀ ମାନେ ଟିକେ ଲକ୍ଷ୍ୟ ଦିଅ, ଅର୍ଜୁନ ସୁଭଦ୍ରାଙ୍କର ଭାଇ ଭଉଣୀ ହିସାବଟା। ଅର୍ଜୁନଙ୍କୁ ବିବାହ କରିବା ପାଇଁ ସୁଭଦ୍ରା ଆସିଛନ୍ତି ସତ, ହେଲେ ଅର୍ଜୁନ କହୁଛନ୍ତି ସୁଭଦ୍ରା କୁଆଡେ ମୋର ଭଉଣୀ। ଇଏ ସୁଭଦ୍ରାଙ୍କର ଅର୍ଜୁନଙ୍କର ଭାଇ ଭଉଣୀ ସମ୍ପର୍କଟା ଟିକେ ବାପା ଭାଇ ମାନେ ଧ୍ୟାନ ଦିଅ।
ଦୂତ, ଆଗ ସୁଭଦ୍ରେଇ ସ୍ତ୍ରୀ ଜନ୍ମ ପାଇ ମୁଖେ ଲଜ୍ଜା ନାହିଁ ତୋର।
କୁହନ୍ତୁ।
ଆଗ ସୁଭଦ୍ରେଇ ସ୍ତ୍ରୀ ଜନ୍ମ ପାଇ ମୁଖେ ଲଜ୍ଜା ନାହିଁ ତୋର। ଚାଲେ
ପାଇ ଏଡ଼କି ଲଜିତି, ଆଗ ସୁଭଦ୍ରା ସ୍ତ୍ରୀ ଜାମା ପାଇ ଏଡ଼କି ଲଜିତି।
ଉଗ୍ରସେନ ଝିଅ ଦେବକୀ ଦୈବକୀ କୁଇନ୍ତା ତିନି ଆବର। ଦେବକୀ କୁମାର, ଦେବକୀ କୁମାର, ଭାଇ ତୋର ଚକ୍ରଧର ଦେବକୀ କୁମାର। ଏ ଚାଲେ ନନ୍ଦନ ଆମ୍ଭେ ପାଞ୍ଚ ଜଣ ଜଗତେ ଅଛି ପ୍ରମାଣ। କୁନ୍ତୀଙ୍କ ନନ୍ଦନ ଆମ୍ଭେ ପାଞ୍ଚ ଜଣ ଜଗତେ ଅଛି ପ୍ରମାଣ।
ହଁ, କୁନ୍ତିଙ୍କ ନନ୍ଦନ।
ଶ୍ରୀକୃଷ୍ଣ ବଡ଼ ମା ପୁଅ ଭାଇ ହେବେ, ତୁ ହେବୁ ଭଉଣୀ ମୋର, ହେବୁ ଭଉଣୀ ମୋର, ହେବୁ ଭଉଣୀ ମୋର। ଏବେ ଭାଇ ରୂପେ ଦେଖ ମୋ ଶରୀର, ହେବୁ ଭଉଣୀ ମୋର। ଏ ଦୂତ, ଆରେ ଭଉଣୀ ସହିତ ଭାଇ ସହବାସ ମହାପାତକ ଲାଗଇ।
ଆଜ୍ଞା।
ଭଉଣୀ ସହିତ ଭାଇ ସହବାସ ମହାପାତକ ଲାଗଇ।
ଆଜ୍ଞା।
ଆରେ ଜଗତରେ ନିନ୍ଦା ହଇଲେ କଥା ନ ସହିବ ଧନୁଚଇ, ପଶୁ ଯାଅ ପଳାଇ, ପଶୁ ଯାଅ ପଳାଇ। ଆରେ ତୋ ମୁଖରେ ଲଜ୍ଜା ନାହିଁ, ପଶୁ ଯାଅ ପଳାଇ।
ସେତିକି ବେଳେ।
ଏ ଦୂତ, ଉଗ୍ରସେନ ରାଜାଙ୍କର ତିନି ଗୋଟି କନ୍ୟା,
ଆଜ୍ଞା। ଉଗ୍ରସେନ ରାଜାଙ୍କର ତିନିଟି ଝିଅ। କିଏ ସେ, କିଏ ସେ?
ଦେବକୀ, ଦୈବକୀ ଏବଂ କୁନ୍ତୀ।
ଦେବକୀ, ଦୈବକୀ, କୁନ୍ତୀ ତିନି ଭଉଣୀ।
ହଁ, ବଡ ଝିଅ ଦେବକୀ।
ଆଚ୍ଛା ଆଚ୍ଛା। ବଡ ଝିଅ କିଏ ସେ? ଦେବକୀ ହେଲେ ବଡ ଝିଅ।
ହଁ,
ଦେବକୀର ପୁଅ ଝିଅଙ୍କର ନାମ ଆଜ୍ଞା? କେତେଟା ପୁଅ?
ଦୁଇ ଗୋଟି ପୁଅ, କୃଷ୍ଣ ଏବଂ ବଳରାମ।
କିଏ ସେ, କିଏ ସେ? ଦେବକୀର ଦିଟା ପୁଅ କୃଷ୍ଣ ବଳରାମ ବଡ ଭଉଣୀର।
ହଁ,
ତା ତଳ ଭଉଣୀ
ଦୈବକୀ।
ଦୈବକୀର କେତେଟା ପୁଅ?
ଦୁଇ ଗୋଟି ପୁଅ, ଶାଲ୍ୱ ଏବଂ ଶିଶୁପାଳ।
ନାମ ଗୁଡା କହିଲେ। ଦେବକୀର ଦିଟା ପୁଅ କୃଷ୍ଣ ବଳରାମ, ଦୈବକୀର ଦିଟା ପୁଅ ଶାଲ୍ୟ ଶିଶୁପାଳ। ତା ତଳ ଭଉଣୀ
ଆମ ମା କୁନ୍ତୀ। ତାଙ୍କ ଗର୍ଭରୁ ଆମେ ପାଣ୍ଡବ ପାଞ୍ଚ ଭାଇ ଜନ୍ମଗ୍ରହଣ କରିଅଛୁ। ଏ ଲେଖାରେ ସେ ବଡ ମା ଝିଅ ଭଉଣୀ, ମୁଁ ମାଉସୀ ପୁଅ ଭାଇ ହେବି।
ହେଲେ ତାଙ୍କ ମା ତଳର ତମ ମା।
ଏ ସର୍ବାସାନ,
ତମ ମା ସର୍ବାସାନ।
ସର୍ବାସାନ।
ତମ ମା ଉପର ତାଙ୍କ ମା।
ନାଇଁ, ଦୈବକୀ
ଓ ତାଙ୍କ ମା ସମସ୍ତଙ୍କଠୁ ବଡ।
ସମସ୍ତଙ୍କଠୁ ବଡ।
ହେଲେ ଇଏ ଲେଖାରେ ତମକୁ ବଡ ମାର ଝିଅ ହଉଛି, ତମେ ତାଙ୍କର ମାଉସୀ ପୁଅ ଭାଇ।
ଭଉଣୀ ହବ, ଭାଇ ହେବି।
ଏ ଯଦି ପିଇସାର ପୁଅ ମାମୁର ପୁଅ ହେଲେ ସିନା ଗୋଟେ ସେଟ ହୁଅନ୍ତା।
ହଁ।
ତମେ ତ ବଡ ମାର ଝିଅ, ସିଏ ତ ମାଉସୀର ପୁଅ।
ହଁ,
ଇଏ ଏକ ସଂସାର ଭିତରେ ଅଛି ବଡ ମା ପୁଅ ମାଉସୀ ପୁଅ କୋଉଟେ ବିବାହ ହେବାର? ଜ ଜ ଜ ଜ ଜ।
ଭାଇଟା ପେରାଲ ଘଇତା ମୋର କଖିଆ।
ଏଠି ଯୋଉ ଅର୍ଜୁନଙ୍କୁ ସ୍ୱାମୀ ରୂପରେ ଦେଖୁଛ ସେଇଟା ତ୍ୟାଗ କରିଦିଅ, ଏବେ ଭାଇ ରୂପରେ ଦେଖ। ଭାଇ ଭାଇ।
ଏ ଭାଇ, ଏ ଭାଇଟା ପରା।
ହଁ,
ଏଇଟା ବଥର କାନ୍ନାଲ ଝିଅ।